ଆଜିକାଲିକା ଦୁନିଆରେ ଜିତିବାର ଗୋଟେ ମାର୍ଗ ହଉଛି ଆଦିବାସୀ। ମାନେ ରାଜନୀତିରେ ଜିତିବାର ଅଛି, ଆଗ ଆଦିବାସୀଙ୍କୁ ସନ୍ତୁଷ୍ଟ କରେ, ତାପରେ ଆପଣ ଜିତି ପାରିବେ। ଯେକୌଣସି କାମକୁ ଫୁଲଫିଲ କରିବାର ଅଛି ନା ଆଜ୍ଞା, ସେମାନଙ୍କୁ ଡାକି ଆଣନ୍ତୁ, ସବୁ କାମ ଫୁଲଫିଲ ହେଇଯିବ। ସେହିପରି ଭାବରେ ଗୋଟେ ଆକ୍ଟ ନେଇ ଆସିଛନ୍ତି, ମାନେ ଆଦିବାସୀ ଆଉ ଗୋଟେ କଣ୍ଟ୍ରାକ୍ଟର ମାନଙ୍କ ରିଲେସନସିପକୁ ନେଇ ଆସୁଛନ୍ତି। ତେବେ ସେ କିଏ ଜାଣିଛନ୍ତି କି ଦୁଇ ଜଣ କଳାକାର କୁମାର ଜି ଆଣ୍ଡ ତାଙ୍କୁ ସହ ଦଉଛନ୍ତି ପ୍ରୀତି ରଞ୍ଜନ ଜି। ତେବେ ଦୁଇ ଜଣ କଳାକାରଙ୍କୁ ଜୋରଦାର ତାଳି ସହ ସ୍ୱାଗତ କରିବା ଅନ୍ the stage.
Baripada କୁଳି ଆମ କୁଳି ଚକା ଚାନ୍ଦ, ବାମନ ଘାଟି କଳା ଇନ କଳା ରେଙ୍ଗେଲେ ବାରିପଦା କୁଳି।
ଚାମଟୁ, ଏ ଚାମଟୁ, ଚାମଟୁ, ଚାମଟୁ।
କିଏ ବେ?
ଆରେ ମୁଁ।
ତୁ କିଏ? ଓ ଟ୍ରାକ୍ଟର ବାବୁ, ତୁଇ ଶଳା ଏତେ ଜୋରରେ ଯେ ପାଟି କରୁଛୁ, ମୋର ଚଢେଇଟାକୁ ନେଇ ତୁଇ ଉଡେଇ ଦେଲୁ।
ଆରେ ମୁଁ ଟ୍ରାକ୍ଟର ନୁହେଁ, କଣ୍ଟ୍ରାକ୍ଟର।
ଆଉ
ହଉ ଛାଡ, ଶୁଣ, ଚଢେଇ କଣ ପାଇଁ ମାରୁଛୁ?
ଆଉ କିସ ତକେ ମାରବି? ଆଁ, ଚଢେଇ ମାରବିନି ଆଉ ତକେ ମାରବି? ତୁଇ ବି ନା ଟ୍ରାକ୍ଟର ବାବୁ, ଯେତେବେଳେ ଆସୁଛୁ ଜୋରକିରି ପାଟି କରିକିନି ମୋର ଚଢେଇଟାକୁ ଉଡେଇ ଦଉଛୁ। ତକେ ଆଜି ମୁଇଁ
ଏ ରୋ ରୋ ରୋ, ମତେ ମାରନି, ରହିଯା। ମତେ ମାରିଲେ ତୋର କିଛି ଲାଭ ହବନି। ତୁ ଶୁଣ, ମୁଁ ତୋ ପାଇଁ ଗୋଟେ କଥା ନେଇକି ଆସିଛି।
କି
ତୁ ସେ କଥା ଶୁଣିଲେ ମତେ ଜୁହାର କରିବୁ।
ତକେ ଜୁହାର କରିବି ନା ତତେ ଲେଠ କରିବି ବେ? ତୁଇ କିଛି କାମ ନଥିଲେ ଆମର ଗାଁକୁ ଆସୁନି, ମୁଇଁ ଜାଣିଛେ ତୋର କିଛି ନା କିଛି ଗୋଟେ କାମ ଅଛି। କହ, କିସ ନାଗି ଆସୁଛୁ କହ।
ହଉ ଛାଡ, ଶୁଣ, ସରକାର ଇଆଡ ନା, ସରକାର ତୋ ପାଇଁ ଗୋଟେ ଇନ୍ଦିରାବାସ ଘର ସାଙ୍କସନ କରିଛି, 1,30,000 ଟଙ୍କା।
ହଁ। ହୁଁ। ବେ ବେ ପେକୁ ଠୁରୁ କିଆଡେ ଗଲ ବେ? ମୋର ସେ ଦଉଡ଼ିଟା ନେଇ ଆସ ତ, ଆଜି ଶଳାକୁ ୟାକୁ ବାନ୍ଧି ଦେବି ମୁଇଁ।
ଆରେ ର ର ର, ମୁଁ ତୋ ପାଇଁ ଘର ନେଇକି ଆସିଛି, ତୁ ମତେ ବାନ୍ଧିବୁ କଣ ପାଇଁ କହୁଛୁ? ହଁ।
15 ଟଙ୍କା ଦେ।
କେତେ?
ବେ, 15 ଟଙ୍କା ଦେ।
15 ଟଙ୍କା? ଆରେ 15 ଟଙ୍କା ମୁଁ ତତେ କଣ ପାଇଁ ଦେବି?
ଆର୍ ମୋର ଚଢେଇଟାକୁ ଯେ ଉଡେଇ ଦେଲୁ, ମୋର ଘରେ ଶଳା ଚାଉଳ ବସେଇ ଦେଇ ଆସିଛି, ଭାତ ହଉଛି, ଆର୍ ଚଢେଇଟାକୁ ନେଇଥିଲେ ମୋର ତରକାରୀ ହେଇଥାନ୍ତା, ଆଉ ମୋର ତରକାରୀଟାକୁ ତ ଜୋରରେ ପାଟି କରିକିନି ଉଡେଇ ଦେଲୁ, ଆଉ ମୁଁ ତ ଯାଇକି ଘରେ ଛେନାଟା ଖାଇବି। 15 ଟଙ୍କା ଦେ।
ହଉ ଛାଡ ଛାଡ, 15 ଟଙ୍କା କଣ, ଏ 20 ଟଙ୍କା ନେ, ହେଲା।
ହଁ, ଦେ ଦେ।
20 ଟଙ୍କା ଧର, ଆଉ ଚାଲ ଚାଲ ଯିବା, ତୋ ଘରକୁ ଯିବା। ତୋ ଜମି ପଟ୍ଟା, ତୋ ବାପା ନା ଆଉ ତୋର ନା ସବୁ ମତେ କହିବୁ, ମୁଁ ସେ ଫର୍ମ ଫିଲଅପ କରିଦେବି, ତାପରେ ତୋ ଘର ଇନ୍ଦିରା ଆବାସ କାମଟା ଆରମ୍ଭ କରିଦେବି।
ଇନ୍ଦିରା ଆବାସ ନା ସୋନିଆ ଆବାସ କରିବୁ ବେ? ମୁଇଁ ତୋକେ ଠିକ ଚିହ୍ନିଛି, ତୁଇ ଶଳା ବହୁତ ଚାଲାକ ଅଛୁ, ବହୁତ ଚାଲାକ ଅଛୁ। ଏ 20 ଟଙ୍କା ଦେ।
ଏବେ ପରା ତୋତେ 20 ଟଙ୍କା ଦେଲି।
ବେ, ଆଉ 20 ଟଙ୍କା ଦେ।
ତତେ ଏବେ ପଇସା ଦେଲି, ପୁଣି ଆଉ କଣ କରିବୁ?
ଏ ସେ ଆମର ସେ ବିକ୍ରମର ପୁଅ, ତା ନାମ କିଶୋର ରାବଣ।
ହଁ।
ରାବଣ ଠାଇଁ ପଛ ସାଇଡ ପ୍ୟାଣ୍ଟଟା ଛିଡି ଯାଇଛି।
ଓହୋ।
ଆଉ ଯିଏ କହିଲା ଯେ ତାଳି ପକେଇଦେ ହବ, ଆଉ ସିଲେଇ ନାକି 20 ଟଙ୍କା ମତେ ମାଗୁଥିଲା।
ହୁଁ।
ଆର୍ ମୋର ପାଖରେ ତ ନାଇଁନି, ଆଉ ତୁଇ ଦେଲୁ ତ ମତେ 20 ଟଙ୍କା, ଆଉ 20 ଟଙ୍କା ଦେ।
ଆଚ୍ଛା। ତା ପୁଅର ପ୍ୟାଣ୍ଟ ଛିଡିବ, ମୁଁ କଣ ପାଇଁ ପଇସା ଦେବି?
ଆଉ ମକେ ଦେଲୁ ଯେ?
ଏ ଶୁଣ, ତୋ ଚଢେଇଟା ଉଡିଗଲା, ତୁ ତରକାରୀ ଖାଇବା ପାଇଁ ପଇସା ମାଗିଲୁ, ସେଇ ପାଇଁ ମୁଁ ତତେ ଦେଲି। ମୁଁ କଣ ସମସ୍ତଙ୍କୁ ପଇସା ଦେବି? କି ଆଶ୍ଚର୍ଯ୍ୟ କଥା, ମୁଁ ସମସ୍ତଙ୍କୁ ଦେଇପାରିବି? ନା ନା।
ତୁଇ ବହୁତ ଚାଲାକ ଅଛୁ, ମୁଇଁ ଜାଣିଛେ।
କି ଚାଲାକ?
ତୁଇ ଆଜି ଶଳା ମାଡ ଖାଇବୁ। ଏ ବାଚୁ ଘାଉ ବା ଲିକିମ, ମୋର ସେ ହଳିଆ ପିଠା 5 ଟଙ୍କା ନେଇକି ଆଇ ତ।
ବେ ର ର,
ଶଳାକୁ ଆଜି ଆର ପ୍ୟାଣ୍ଟ ସାର୍ଟ ଖୋଲିକିନି ପିଟିବି। ତୁ ଶଳା ଆଜି ଘରକୁ ଗନେ ହନୁମାନ ହେଇଯାଇଥିବୁ, ତୋର ମାଇକିନା ଦେଖିକି ବି ତୋକେ ଚିହ୍ନି ପାରବନି।
ଆରେ ରହିଯା। ଆରେ ରାଗନି ରାଗନି, ମୋ କଥା ଟିକେ ଶୁଣ।
କିସ କଥା?
ମୁଁ ତୋ ପାଇଁ ଘର ନେଇକି ଆସିଛି, ତୁ କେମିତି ଭଲରେ ରହିବୁ, ଭଲରେ ଚଳିବୁ, ମୁଁ ସେଇ କଥା ଚିନ୍ତା କରୁଛି। ତୁ ମତେ ମାରିବୁ କହୁଛୁ, ଏ କଣ ଠିକ କଥା?
ତୁଇ ମୋ ନାଗି ଘର ନେଇକିନା ଆସିଛୁ?
ଆଉ
କି ଲୋକ ବେ ଏଇଟା ବେ? ସରକାର ମନ ନାଗି ଘର କରିକିନି ପଠେଇଛି, 1,30,000 ଟଙ୍କା ମନ ନାଗି ପଠେଇଛି। ଇଏ କହିଲା କଣ ନା ମୁଇଁ ନେଇକିନା ଆସିଛି। ବେ, ସତ କଥା କହ, ସେ 1,30,000 ତୁଇ କେତେ ଟଙ୍କା ମାରବୁ?
ହଁ,
ମୁଇଁ ଠିକ ଜାଣିଛି, ସେ 1,30,000 ତୁଇ ମାରବୁ ବୋଲି ଶଳା ମୋର ଚଢେଇଟା ଉଡିଗଲା ବୋଲି 15 ଟଙ୍କା ମାଗିଲି ଯେ ତୁଇ ସାଙ୍ଗେ ସାଙ୍ଗେ 20 ଟଙ୍କା ଦେଇଦେଲୁ। ଆଉ ଆମର ସେ କିସ ତାର ନାମଟା, ରାବଣର ପୁଅ ଯେ ପ୍ୟାଣ୍ଟଟା ଫାଟି ଯାଇଥିଲା, ତତେ ମାଗିଲି ଯେ 20 ଟଙ୍କା ଦେଲୁନି। କିସ ନାଗି କହନା? ତାର ତ ଇନ୍ଦିରାବାସ ଘର ଆସିନି ନା, ସେ ନାଗି ତୁଇ କିସ ନାଗି ଦେଇତେ ଯିବୁ? ତୁ ବହୁତ ଚାଲୁକ ଅଛୁ।
ଆରେ ନା ନା, ସେମିତି କିଛି କଥା ନୁହେଁ। ଇଏ ତ ସରକାରଙ୍କ ଯୋଜନା, ସରକାରଙ୍କ ଟଙ୍କା। ମୁଁ କିଏ? ମୁଁ କେବଳ ତତେ ସାହାଯ୍ୟ କରିବା ପାଇଁ ଆସିଛି, ତୁ ଏମିତି କଣ ପାଇଁ ଭାବୁଛୁ?
ତୁଇ ମକେ ସାହାଯ୍ୟ କରତେ ଆସିଛୁ?
ଆଉ ନୁହେଁ ତ କଣ?
ତୋର ବାପା ଯେତେବେଳେ ଜ୍ୱରରେ ପଡିଥାଏ ତୋତେ କୁହେ, ଏ ପୁଅ ଚାଲ ନା, ମତେ ଟିକେ ଡାକ୍ତର ପାଖକୁ ନେଇକିନା ଚାଲ। ହେନେ ତୁଇ କିସ କହୁ? ମୋର ପାଖରେ ଟାଇମ ନାଇଁନି, ମୁଁ ନେଇପାରିବିନି, ତୁ ପଇସା ଦଉଛି, ତୁଇ ନିଜେ ଚାଲିଯା ଡାକ୍ତର ପାଖକୁ।
କହିଦେ।
ସେତେବେଳେ ତୋର ବାପାକୁ ତ ତୁଇ ସାହାଯ୍ୟ କରୁନି, ମକେ ସାହାଯ୍ୟ କରତେ ତୁଇ କି ନାଗି ଚାଲି ଆସିଛୁ?
ଆରେ ଶୁଣ, ତୁ ହେଲୁ ଆଦିବାସୀ ପିଲା, ତୁ ଏସବୁ କଥା ବୁଝିପାରିବୁନି। ଅଫିସରେ ବହୁତ ଗୁଡାଏ କାମ ଅଛି, ବହୁତ ଜିନିଷ ଲେଖିବା ପାଇଁ ପଡିବ, ସେସବୁ ତୁ ପାରିବୁନି। ସେଇଥିପାଇଁ ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିଛି। ତୁ କଣ ସବୁବେଳେ ମତେ ଡାଉଟ କରୁଛୁ ରେ?
ତୁ ଆଜି ଶଳା ଫାଇନାଲ ମରିବୁ।
ତତେ ଆଜି ଭଗବାନ ସାଙ୍ଗରେ ଭେଟ କରେଇଦେବି ମୁଁ।
ବେ ର ର ର, ଶୁଣ, ରାଗନି, ଶୁଣ, ମୁଁ କିଛି ତୋ ପାଖରୁ ନେବିନି।
ଆଉ
ତୁ ପୁରା ଧୀର ଧାର ବସିବୁ ଗୋଟେ ଜାଗାରେ, କିଛି ତୋର ବୁଝିବା ଦରକାର ନାହିଁ। ମୁଁ ତୋ ଘର କାମ ମାସେ ଭିତରେ ଠିକ କରିଦେବି, ପୁରା ଓକେ। ତୁ ସିଧା ଯିବୁ, ସେ ଘରେ ଯାଇକି ଆରାମସେ ରହିବୁ, ବୁଝିଲୁ?
ହୁଁ,
ଶୁଣ, ମତେ ବେଶୀ କିଛି ଦେବା ଦରକାର ନାହିଁ, 30,000 ଟଙ୍କା ଦବୁ ଆଉ।
ତୁ ଆଜି ତୋର ଭଗବାନ ଯିବୁ ମାରାଙ୍ଗବୁରୁ ପାଖକୁ, ତୁଇ ଚିହ୍ନିନୁ ମୁକେ
ବେ ର ବେ। ବେ ଶୁଣ ଶୁଣ, ରହିଯା ଚାମଟୁ, ରହିଯା। ହଉ ଛାଡ, 30,000 ମୋର ଦରକାର ନାହିଁ, 20,000 ଦବୁ, ଘର ପୁରା ଚିକଣ କରିଦେବି।
ବେ। ଏଇଟା ଶଳା ଫାଇନାଲ, ଆଜି ତୁଇ ମାଡ ଖାଇବୁ, ବୁଝିଲୁ? ଏଇ ଶୁଣ, ଆଗ ଥର ଏଇ ଯେ ସଡ଼କ କାମଟା ଆସିଥିଲା 5 ଲକ୍ଷ ଟଙ୍କାର,
କହ। ହଁ, ଯେ
ତୁ ଯେତେବେଳେ ଆସିଲୁ ଏଇ କାମଟା ନାଗି ଆମର ଗାଁ ପିଲାମାନେ ହୁକୁର ହୁକୁର ଡାକିଲେ, କହିଲେ ନାଇଁ ଆମେ ଏ କାମଟା କରବା।
ହଁ, ନିଜେ ମୁଁ କରିଛି ନା।
ତୁ କିସ କହିଲୁ? ନାଇଁ ନାଇଁ, ଏ କାମ ମୁଇଁ କରିବି ଆଉ ଦିଅ। ତୁଇ 30,000 ଟଙ୍କା ଗାଁ ପିଲାମାନଙ୍କୁ ଦେଇଦେଲୁ, ତାଙ୍କର ମୁହଁଟା ନେଇ ବନ୍ଦ କରିଦେଲୁ, ତାପରେ କାମଟା କଲୁ। ଏ ଯେ କାମ କରିଛୁ ତୁଇ ନିଜେ ଦେଖ, ଏ କାମରେ ତୁ ସିମେଣ୍ଟ ଦେଇଛୁ, ଟୋଟାଲ ବାଲି ଗାନି ପକେଇକି କାମ କରୁଛୁ। ମୋର ଆଖି ସାମ୍ନାରେ ଦିନେ ବେଙ୍ଗଟା ମୁତେ ବସିଲା, ଯେଠେ ମୁତଲା ସେଇଠେ ନେଇ ତୁଇ ଗଲା, ଆଉ ତୁଇ କାମ କରୁଛୁ, ତୁଇ ଛଡା ମାଡ ଖାଇବୁ, ବୁଝିଲୁ?
ବେ ନା, ତୁ ସବୁବେଳେ ମିଛ କେନେ କହୁଛୁ? ଏବେ ମୁଁ ତତେ କଥା ଦଉଛି, ତୋ ଘର କାମ ପୁରା ଠିକ କରିବି, ହେଲା? ହେଲେ କିସ କରିବା କହ? ଉପରେ ଯୋଉ ଅଫିସର ମାନେ ସବୁ ଅଛନ୍ତି, ତାଙ୍କୁ ପୁରା ଲାଞ୍ଚ ନଦେଲେ ସେ ବିଲ୍ ବି ପାସ୍ କରୁନାହାନ୍ତି।
ହୁଁ, ସତ ନା?
ହଁ ପରା, ଆଉ ସେମାନଙ୍କୁ କିଛି କିଛି ପଇସା ଦବାକୁ ପଡୁଛି। ଆଉ ମୁଁ ତ ହେଲି ତଳିଆ ଲୋକ, ମୋର ବି ତ ପିଲା ଛୁଆ ସଂସାର ଅଛି ନା ନାଇଁ?
ହୁଁ
ଦେଖ, ତୋ ଘର କାମ ମୁଁ ଖରା ତରାରେ ବୁଲିକି କରିବି, ଗାଡିରେ ନିଜ ଗାଡିରେ ପେଟ୍ରୋଲ ପୋଡିବି, ପୁଣି ନ ଖାଇ ନ ପିଇ ତୋ କଥା ବୁଝିମି, ତୋ ଘର କଣ ହେଲା ନା କିସ ହେଲା, ତୋ ଘର ଆଗେଇଛି କି ନାହିଁ, ସେୟା ସବୁ ଦେଖିଲି।
ହୁଁ ହୁଁ।
ସେଥିପାଇଁ ମତେ କିଛି ପାରିଶ୍ରମିକ ଦରକାର, ଠିକ ନା ନାଇଁ କହ?
ମାନେ ତୁଇ ଠିକ କଥା କହିଛୁ ବେ ଶଳା, ମୁଇଁ ତ ଏ କଥାଟା ଚିନ୍ତା ବି କରୁନଥିଲି ଯେ।
ବାସ୍।
ହେନେ ଗୋଟେ କଥା ଯେ, ଏଇ ଯେ ଆଗରେ ପାଇଖାନା କାମ ଯେ ଆସିଥିଲା, ସେଇଗୁଡା ବି ତ ତୁଇ କରିଥିଲୁ,
ହଁ, ଆସିଥିଲା। ହଁ, ମୁଁ କରିଛି ନା।
ସେଇଗା ବି ତ ତୁ କରିଥିଲୁ।
ହଁ, ଫେର ପଇସା
ସେତେବେଳେ ଯେ ପାଇଖାନା କାମ ପାଇଖାନା କିସ ନାଇଁ କରିଥିଲୁ ମତେ କହନା?
ବାଇକ୍ ନାହିଁ, ଆମର ଝାଡା ଫାଡା କରିବା ନାଇଁ।
ହଗିବା ନାକି ବେ, ତୁଇ ସେ ଝାଡା ଫାଡା ମତେ ତୁଇ କହନି। ପାଇଖାନାରେ ଡାଇରେକ୍ଟ ଆମେ ହଗତେ ବସେ, ହଗବା ନାକି ଆମେ ଯାଏ ପାଇଖାନାରେ ଆମେ ହଗତେ ଗନେ।
ହଁ, ତୁ ଠିକ।
ତୁ ଦେଖିଛୁ ପାଇଖାନା କାମ ତ କରିଦେଇକିନି ତୁଇ ଚାଲିଗଲୁ, ସରକାର ପଇସା ଆଣିଲୁ, କାମଟା ଚାଲିଗଲୁ।
କାମ ଆସିଲା କଲି।
ତୁ ଦେଖିଛୁ ପାଇଖାନାରେ କିସ ହଉଛି? ତୁ ଦେଖିଛୁ?
ନା, ମୁଁ କାରଣ ମୁଁ କାମ କରିବା କଥା କାମ କଲି, ଦେଖିତେ କଣ ପାଇଁ ଯିବି?
ତୁଇ ଯା ଆର ସାହି ଆମର ଧୁମା ସିଂର ଘର ଦେଖିବୁ ଯା।
ଆଚ୍ଛା,
ପାଇଖାନା କରିଦେଇକି ଚାଲି ଆସିଲୁ, ଶଳା ପାଇଖାନା ଭିତରେ ପାନ ଦୋକାନ କରିଦେଇଛି ସିଏ। ପାନ ଦୋକାନରେ କୁରକୁରେ, ପାନ, ଗୁଟକା, ବିଡି, ସିଗାରେଟ ଆଉ ଦୁକ୍ତା ବି ବିକୁଛି, ଜାଣୁ?
ଏରକମ କରୁଛନ୍ତି।
ହଁ,
ଓହୋ, କିସ କରିବା କହ, ଇଏ ତ ସରକାରଙ୍କ ଯୋଜନା।
ସରକାର ମାର ଗୁଲି ତୋର ଶଳା ସରକାର ଯେମିତି ତୁଇ ସେମିତି, ଆଉ ଶଳା ସେ ଆମର ଧୁମା ସିଂ ବି ସେମିତି। ଡାକ୍ତରଖାନା ଯାଇଛୁ?
ହଁ, ମୁଁ ଯାଇଛି।
କିଏ କଥା ତୁଇ ଜାଣିଲୁ ନା?
ଏଇ
ତତେ ମୁଇଁ କହୁଛି ଶୁଣ, ଶଳା ବିଛଣାରେ ଛଟ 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 ଡାକୁଥାନ୍ତେ, ଏଇ ମରବେ, ଏଇ ମରବେ, ଏଇ ମରବେ। ଆଦିବାସୀ ଲୋକକୁ ଦେଖିଛୁ? ପାଇବୁନି।
ନା, ମୁଁ ଦେଖି।
କାହିଁକି କହନା?
କାହିଁକି?
କାହିଁକି କହନା?
କାହିଁକି?
ବେ ସେମାନେ କାରି ଲୁଟନନି, ବଡ ବଡିଆ ଲୋକ। ଏ ଆଦିବାସୀ ଲୋକ ପାଖରୁ ଲୁଟନ, ତାଙ୍କର ନିଶ୍ୱାସରେ ସେଗା ଶଳା ଆଜି ତେମ୍ପୁଡି ଯାଇଛନ୍। ତୋର ହାଲତ ବି ତ ସେମିତି ହେଇଯାଇଛି ବେ। ତୋର ତ ଶଳା ଡାଇବେଟିସ୍ ଫାଇବେଟିସ୍ ହେଇଗଲା ନା କିଛି ବେ, ତୋର ପେଟ ଯାଇକି ଶଳା ପିଠିରେ ମିଶିଗଲା ଯେବେ। ହେଁ, ତୁଇ ବି ଶଳା ବହୁତ ଲୁଟିଛୁ। ତୋର ଫ୍ୟାମିଲି, ତୋର ଛୁଆ ପିଲା ସବୁ ଶଳା ହସ୍ପିଟାଲ ଏମିତି ଛଟ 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 ଡାକୁଥିବେ। ଶଳା କେଳେଇ ଦେନେ 250 ଖଣ୍ଡେ ମାଂସ, 250 300 ଖଣ୍ଡେ ହବ, କେଆଡେ ତ ମାଂସ ନାହିଁ, ହାଡ଼ ଦି ଚାରି ଖଣ୍ଡ କଥା କହୁଛି ତୋର। ହଁ, ଆଉ ତୁଇ କିସ ନା ଲୁଟତେ ଚାଲେ ଜନେ ମନେ ରଖ ଟ୍ରାକ୍ଟର ବାବୁ, ଆମର ପାଖରୁ ସିନା ବୋକା ବନେଇକିନା ତୁଇ ଲୁଟି ନଉଛୁ, ହେଲେ ଉପର ବାଲା ଆମର ମାରାଙ୍ଗବୁରୁ ବସିଛି ଜଗନ୍ନାଥ, ସିଏ ଯେତେବେଳେ ଜାଣୁଛି ଏ କଥା ସବୁ, ତମକୁ ସେ କେବେ ବି କ୍ଷମା ଦବନି। ଏଇଟା ମନେ ରଖିଥା, ଆମର ମାନ ନିଶ୍ୱାସ ତମର ଉପରେ ପଡୁଛି, ସେଥିପାଇଁ ତମେ ଏ ରୋଗର ଶଳା ସଢିକି ମରବ ସବୁ। ରଖ।
ହଁ ରେ ଚାମଟୁ, ତୁ ଆଜି ସତ କଥା କହିଦେଲୁ। ତୁ ଗୋଟେ ଆଦିବାସୀ ପିଲା କି ତୁ ମୋ ଆଖି ଆଜି ଖୋଲିଦେଲୁ ରେ ଚାମଟୁ। ମୁଁ ତତେ କଥା ଦଉଛି, ଆଉ ଏମିତିକା ଭୁଲ ଜୀବନରେ କେବେ ହବନି। ତ ତମ ମାନଙ୍କ ପାଇଁ ଯେତିକି ପଇସା ଆସିବ, ମୁଁ ସେତିକି ପଇସାରେ ସବୁ କାମ ଠିକ ଠାକ କରିବି। ମୁଁ କଥା ଦେଲି ରେ ଚାମଟୁ।
ସତ କହୁଛୁ?
ହଁ ରେ ଚାମଟୁ।
ହାତ ମିଶା, ବାସ୍, ଭଗବାନ ତୋର ମଙ୍ଗଳ କରୁ।
Nice, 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 nice. So wonderful performance. But କହି ରଖିବି ଆଜ୍ଞା, ଆମେ କଣ ସବୁ ଟାଇମ ଏମିତି ତାଳି ମାରୁଥିବା, ହସୁଥିବା? କୁହାଯାଏ କି ହସର ମଧ୍ୟ ଗୋଟେ ଏଣ୍ଡ ଥାଏ। ବିଲକୁଲ ଏଣ୍ଡ ମାନେ ବର୍ତ୍ତମାନ ସମୟ ହେଇଯାଇଛି ଆପଣ ମାନଙ୍କଠାରୁ ବିଦାୟ ନେବାକୁ। ଆପଣମାନେ ପ୍ଲିଜ ମନ କରନ୍ତୁ ନାହିଁ, କାହିଁକି ନା ଆମେ ପୁଣି ଥରେ ନେଇ ଆସୁଛୁ ପ୍ରତି ରବିବାର ଭଳି ଆର ରବିବାର ମଧ୍ୟ ଠିକ ଏଇ ସମୟ ମାନେ ରାତି 10ଟାରେ ଆପଣମାନଙ୍କ favourite show full comedy. So well, ପୁଣି କହିବି, ଜମାରୁ ଦେଖିବାକୁ ଭୁଲିବେ ନାହିଁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।